ପୂଜା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଢାଉ ଲଗା ହେଉଛି। ଢାଉ ଆକ୍ଚୁଆଲି ଲଗା ହୁଏ, ଢାଉ ମା ହଜେଇ ଦେଇଛନ୍ତି, ସେଥିଲାଗି ଆମର ରଙ୍ଗରେ ସଜାଉଛୁ।
ଦେଖ, ମାନେ ଏଠି ବଡ଼ ହଉଛି ନା?
ହଁ, ହେଇଛି। ବଡ଼ ବଡ଼ କରୁଛୁ, ଭଲ ଲାଗିବ। ମା, ଢାଉ କ'ଣ ପାଇଁ ଲଗା ହୁଏ?
ଢାଉ ଲଗା ହୁଏ। ମା ରଙ୍ଗ ନେଇକି ଆସନ୍ତି। ମା ରଙ୍ଗ ନେଇକି ଆସନ୍ତି ମାନେ ମା ମର୍ତ୍ତ୍ୟକୁ ଆସନ୍ତି ରଙ୍ଗ ନେଇ, ବୁଝିଲୁ? ରଙ୍ଗ ନେଇକି ଆସନ୍ତି, ଆମମାନଙ୍କୁ ସବୁ ରଙ୍ଗୀନ କରିଦିଅନ୍ତି ଆଉ ଆଶୀର୍ବାଦ କିଛି ଢାଳି ଦେଇ ଯାଆନ୍ତି। ଆମେ ମା ଆସିବା ଖୁସିରେ ସବୁ ରଙ୍ଗ ଲଗେଇ, ମା ତ ରଙ୍ଗ ନେଇକି ଆସୁଛନ୍ତି, ଆମେ ରଙ୍ଗ ଲଗେଇ ସବୁ ଖୁସି ଆନନ୍ଦରେ ସବୁ ମାଙ୍କୁ ସବୁ ଆହ୍ୱାନ କରନ୍ତି ଆଉ ଖୁସି ହୁଅନ୍ତି ଆଉ।
ହେଲା
ହେଲା ନା?
ହଁ।
ବଙ୍କେଇ ଦେଲୁ।
ମଙ୍କି ହେଲା ନା? ଏଇଟା ଟିକେ ଆଡ଼କୁ ଆସିଥାନ୍ତା, ହେଇଗଲା ଆଉ।
ଏପଟେ ଏପଟେ ଆଉ। ହଁ, ଠିକ ଅଛି।
ସରିଲା ତ, ଆଉ କୋଉଠି ମରା ହବ?
ହଁ।
ହୁଁ, ଆଉ କୋଉଠି ଲଗେଇବୁ ଆଉ?
ବାଡ଼ି ପଟରେ ତ ଲଗା ହବ ନା?
ବାଡ଼ି ପଟେ, ହଁ।
ବାଡ଼ି ପଟରେ ଲଗେଇଦେଲେ ଉଠେଇକି ପକେଇଦେବେନି?
ନା, କବାଟ।
ଚାଲ।
ଆସ। କ'ଣ ବର୍ତ୍ତମାନ?
ମୁଁ ଜାଳ ନେଇ ଆସେ।
ହଁ, ତୁମେ ଜାଳ ଆଣ ଆଉ।
କୁଆଡ଼େ ବଣକୁ ଯିବ?
ହଁ।
ବଣକୁ ଯିବି।
ହଁ, କାଠ ଆଣିବାକୁ ଯିବେ, ତୁ ଯିବୁ ତାଙ୍କ ସାଙ୍ଗରେ, ମୁଣ୍ଡେଇକି ଆଣିବୁ ଆଉ ମୁଁ ବସିକି ରୋଷେଇ କରିବି ଆଉ।
କାଧରେ ଆଣନ୍ତି? ଦୌଡ଼ା ବାନ୍ଧିକି ଆଣନ୍ତି ନା କାଧରେ ଆଣନ୍ତି?
ଭାକୁ କ'ଣ ବାହୁଙ୍ଗିରେ ଆଣିବୁ। ଆଜି ବି ସେଇ କ'ଣ?
ଏମିତି।
ମୁଣ୍ଡ ଟେକୁଟି ପଡି ଯାଇଥିବି ସେଇଠି, ମୁଣ୍ଡ ଟେକି।
ପଡ଼ିବୁ କାହିଁକି? ମୁଁ ତ ଘେନି ଆସିବି।
ହଁ, ଆମେ ଆସି ପହଞ୍ଚିଗଲୁ। ରଥ ଟଣା ଚାଲିଛି ମନ୍ଦିର ପାଖରେ। ଚାଲ, ଜଲ୍ଦି ଜଲ୍ଦି ଚାଲ ମା, ଜଲ୍ଦି ଜଲ୍ଦି ଚାଲ। ଲିଜୁ କୁଆଡ଼େ ଗଲେ? କୁଆଡ଼େ ବାଇକ୍?
କାନ୍ଦ କଣ?
ବାଇକ୍ ଏଇଠି ରଖିଲେନି, କଣ ହେଲା କଣ? ପଣ୍ଡା ବାବୁ ଆଉ ମା ସମସ୍ତେ ଗଲେ ରଥ ଟାଣିବା ପାଇଁ। ଆମେ ମା ଆଉ ଝିଲି ମୁଁ ଏଠି ଠିଆ ହେଇଛୁ। ପଣ୍ଡା ବାବୁ ଆଉ ଲିଜୁ, ଜୟ ଆଉ ସମସ୍ତେ ଯାଇଛନ୍ତି ରଥ ଟାଣିବା ପାଇଁ। ତାପରେ ଆମେ ସେକେଣ୍ଡ ପାର୍ଟରେ ଯିବୁ।
ମା ବିରଜାଙ୍କର ପବିତ୍ର ମୂର୍ତ୍ତିକୁ, ପବିତ୍ର ଲୀଳାକୁ ଯେ ଚର୍ମଚକ୍ଷୁରେ ସନ୍ଦର୍ଶନ କରେ, ସେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆପଣମାନେ କେମିତି ଯାଉଛି। ଆମେ ମାଆଙ୍କର ଦର୍ଶନ କରିବା ପାଇଁ ସେଠାରେ କେମିତି ଯାଉଛି ଏବଂ ରଥ ଏହି ସମାପ୍ତ ଭାବରେ
ଆସିକି ଦୁର୍ଗା ମନ୍ଦିରରେ ପହଞ୍ଚିଗଲୁ। ଆମେ ଆସି ଦୁର୍ଗା ମନ୍ଦିରରେ ପହଞ୍ଚିଗଲୁ। ଝିଲି ବର୍ତ୍ତମାନ ଦୀପ କିଣିବାକୁ ଯାଇଛି। କଣ
ପଇସା।
ହଁ।
ଠାକୁର କାହିଁକି ଓଲଟା ଧରିଛନ୍ତି?
ଜୟ, ହଁ, ମୁଁ କହିଦେବି।